ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ନା ଅନର୍ସର ଷ୍ଟ୍ରକ୍ଚର ବିଷୟରେ ଆମେ ଜାଣିବା, ବା ତୁମମାନେ ଯଦି ଗ୍ରାଜୁଏସନ୍ କରିବ ବା +3 କରିବ, ତୁମମାନେ ସେଇ +3ରେ ବା ଗ୍ରାଜୁଏସନ୍ରେ ତୁମମାନେ କେତୋଟି ସେମିଷ୍ଟାର ଦେବ, ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ଦେବ, ପ୍ରତି ସେମିଷ୍ଟାରରେ କେତେ ମାର୍କ ଦେବ, କେଉଁ ସମସ୍ତ ବିଷୟବସ୍ତୁ ପଢ଼ିବ, ତାହା ଆମେ ଆଜିର କ୍ଲାସ୍ରେ ଜାଣିବା। ତୁମେ BA କର, BSc କର କିମ୍ବା BCom କର, ଯେକୌଣସି ତୁମମାନେ ଷ୍ଟ୍ରିମ୍ ନିଅ ନା, କିନ୍ତୁ ତୁମର ଯେଉଁ 6ଟି ସେମିଷ୍ଟାର ଅଛି, ସେ 6ଟି ସେମିଷ୍ଟାରରେ ତୁମମାନେ କେଉଁ ସମସ୍ତ ଟୋଟାଲ୍ କେତେ ମାର୍କ ଏକ୍ଜାମ୍ ଦେବ, କେତେ କେଉଁ କେଉଁ ସମସ୍ତ ବିଷୟ ପଢ଼ିବ, ତାହା ବର୍ତ୍ତମାନ ଆମେ ଜାଣିବା। ଓକେ, ତେଣୁ ଦେଖିବା ଆମେ ଟୋଟାଲ୍ ତୁମମାନେ 3 ବର୍ଷ ଭିତରେ ଟୋଟାଲ୍ 2750 ମାର୍କ ତୁମମାନେ ଏକ୍ଜାମ୍ ଦେବ। ନା ଗ୍ରାଜୁଏସନ୍ କେତେ ବର୍ଷ? ନା 3 ବର୍ଷ। 3 ବର୍ଷ ଭିତରେ ତୁମମାନେ କେତେ ଏକ୍ଜାମ୍ ଦେବ? ନା 2750। କୌଣସି ଡରିବାର ଆବଶ୍ୟକ ନାହିଁ। ଏବଂ ଖାସ କରି ତୁମମାନେ ଏହି 3 ବର୍ଷ ନିହାତି ନିଜର ଯେଉଁ ନଲେଜ ଅଛି ତାକୁ ପୁରାପୁରି ମଲ୍ଟି ପୁରାପୁରି ନଲେଜ ତୁମମାନେ ଗେନ୍ କରିବାକୁ ପଡ଼ିବ। ଏବଂ ଦୃଢ଼ ଜୀବନରେ କେବେ ମଧ୍ୟ କମ୍ପ୍ରମାଇଜ୍ କରନି। ନିହାତି ଗୋଟେ ଦୃଢ଼ ମନ ନେଇକି ଏଇ 3 ବର୍ଷ ତୁମେ ନିହାତି ତୁମମାନେ ଗୋଟେ ଡିସିପ୍ଲିନ୍ ସହିତ, ପେସେନ୍ସ ସହିତ ନିଜକୁ ଗୋଟେ ଶୃଙ୍ଖଳିତ କରିକି ଶୃଙ୍ଖଳିତ ପରିବେଶ ମଧ୍ୟରେ ନିହାତି ତୁମମାନେ ଏଇ 3 ବର୍ଷକୁ ବହୁତ କେବଳ ଜୀବନ ଭିତରେ ବା ପାଠପଢ଼ା କେବଳ ପାଠପଢ଼ାରେ ସୀମିତ ନ ରହିକି ବହୁତ ଏକ୍ସଟ୍ରା ନଲେଜ ସହିତ ଏବଂ କୋର୍ସର ସବଜେକ୍ଟର ମଧ୍ୟ ତୁମମାନେ ନଲେଜ ମଧ୍ୟ ରହିବା ଆବଶ୍ୟକ। ଓକେ, ତେଣୁ ଦେଖ 3 ବର୍ଷ ଭିତରେ ଟୋଟାଲ୍ କେତେ ମାର୍କ ଦେବ? ନା 2750 ମାର୍କ ତୁମେ ଟୋଟାଲ୍ ଏକ୍ଜାମ୍ ଦେବ। କେତେ ବର୍ଷ ଭିତରେ? ନା 3 ବର୍ଷ ଭିତରେ। ଓକେ, ସେଇ 3 ବର୍ଷ ଭିତରେ ଦେଖ ଟୋଟାଲ୍ ଅନର୍ସ ପେପର ତୁମମାନେ 1400 ମାର୍କ ଦେବ ଏବଂ ସେଥିରେ DSE ମାନେ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ମାନେ ଅନର୍ସର ସ୍ପେଶାଲ ପେପର, ଅନର୍ସର ସ୍ପେଶାଲ ପେପର ତୁମମାନେ 400 ମାର୍କ ଦେବ। ଏବଂ ଇଲେକ୍ଟିଭ୍ ତୁମମାନେ ଇଲେକ୍ଟିଭ୍ର ଦୁଇଟି, ଇଲେକ୍ଟିଭ୍ 1, 2, 1ର ପେପର 1, ପେପର 2, 2ର 1, 2। ଓକେ, ମାନେ ଇଲେକ୍ଟିଭ୍ ତୁମମାନେ 4ଟି ପେପର ଦେବ। 4ଟି ପେପର ମାନେ ଦୁଇଟି ଇଲେକ୍ଟିଭ୍ର 4ଟି ପେପର, ଇଲେକ୍ଟିଭ୍ 1ର 1, 2, paper 1, paper 2, elective 2ର 1 ଏବଂ 2 ଦେବ। ଓକେ, ଇଲେକ୍ଟିଭ୍ ତୁମମାନେ କେତେ ଦେବ? ନା 4ଟି। ଏବଂ AECCI, okay, AECCI ଆମର ସେଥିରେ ତୁମମାନେ 400 ମାର୍କ ଦେବ। ଏବଂ SEC ମାନେ specific elect, okay, skill enhancement course, SEC ମାନେ ସ୍କିଲ୍ ଇନହାନ୍ସମେଣ୍ଟ କୋର୍ସ ଆଉ AECCI ତୁମମାନେ ଏଥିରେ ତୁମମାନେ 400 ମାର୍କ ଦେବ। ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁ ସେଥିରେ ତୁମମାନେ ପ୍ରତି ସେମିଷ୍ଟାରରେ 25 ମାର୍କ ନେଇକି ଦେବ। ଟୋଟାଲ୍ କେତେ ଦେବ? ନା 150 ମାର୍କ ଦେବ। ଓକେ, ଡରିବାର କିଛି ଆବଶ୍ୟକ ନାହିଁ। ଏ ମାର୍କ ଦେଖି ତୁମମାନେ କୌଣସି ଡରିବାର ଆବଶ୍ୟକ ନାହିଁ। ବର୍ତ୍ତମାନ ଦେଖ ନା ସେମିଷ୍ଟାର 1 ଆସିବା। ତୁମେ ଯେକୌଣସି ତୁମେ ଅନର୍ସ ନିଅ, ଯେକୌଣସି ତୁମେ ଷ୍ଟ୍ରିମ୍ ନିଅ, କିନ୍ତୁ ଏ ସମସ୍ତ ବିଷୟକୁ ତୁମମାନେ ଏଥିରେ ଏଇ ସମସ୍ତ ମାର୍କ ତୁମମାନେ ଦେବାକୁ ପଡ଼ିବ। ଓକେ, ଟୋଟାଲ୍ 2750 ମାର୍କ ତୁମେ 3 ବର୍ଷ ଭିତରେ ଏକ୍ଜାମ୍ ଦେବ। ଦେଖ ସେମିଷ୍ଟାର 1ରେ ତୁମମାନେ ନା ଦୁଇଟି ଅନର୍ସ ପେପର ତୁମମାନେ ଏକ୍ଜାମ୍ ଦେବ। ଅନର୍ସ ପେପର କେତୋଟି ଏକ୍ଜାମ୍ ଦେବ? ନା ଅନର୍ସ ପେପର ତୁମମାନେ ଦୁଇଟି ବିଷୟ, ଦୁଇଟି ଅନର୍ସ ପେପର ପଢ଼ିବାକୁ ପଡ଼ିବ। ତା ହେଉଛି କ'ଣ ନା କୋର୍ 1, କୋର୍ 2 ବା ପେପର 1, ପେପର 2। ଅନର୍ସ ପେପରର ପେପର 1, ପେପର 2 ଟୋଟାଲ୍ କେତେ ମାର୍କ? ନା 100 100। ଏଥିମଧ୍ୟରୁ ତୁମମାନେ 20 ମାର୍କ ପ୍ରତି ସବଜେକ୍ଟର ବା 100ରୁ ତୁମମାନେ 20 ମାର୍କ ତୁମେ ଇଣ୍ଟରନାଲ୍ ଦେବ ଆଉ 80 ମାର୍କ ସେମିଷ୍ଟାର ଦେବ। ବୁଝା ପଡ଼ୁଛି ନା? କୋର୍ 1ର ବା ପେପର 1ର 100 ମାର୍କରୁ 20 ମାର୍କ କ'ଣ ଦେବ? ନା ନିଜ କଲେଜରେ ଏକ୍ଜାମ୍ ଦେବ, ସେଥିରୁ 20 ମାର୍କ ତୁମମାନେ ଇଣ୍ଟରନାଲ୍ ଦେବ ଏବଂ ଆଉ 80 ମାର୍କ କ'ଣ ଦେବ? ନା ସେମିଷ୍ଟାର ବା ବୋର୍ଡ଼ ଏକ୍ଜାମ୍ ଦେବ। ସେପରି କୋର୍ 2ରେ ମଧ୍ୟ 100ରୁ 20 ମାର୍କ ତୁମମାନେ ଇଣ୍ଟରନାଲ୍ ଦେବ ଆଉ 80 ମାର୍କ ତୁମେ ଏକ୍ଜାମ୍ ଦେବ। ଓକେ, ଏବଂ ନେକ୍ସଟ ହେଉଛି କ'ଣ ନା ଇଲେକ୍ଟିଭ୍ 1, generic GE ମାନେ ଜେନେରିକ୍ ଇଲେକ୍ଟିଭ୍। ସେଥିରେ ତୁମମାନେ ଯଦି ମନେକର ମୁଁ କହୁଛି ଯଦି ଇକୋନୋମିକ୍ସ ଅନର୍ସ ରଖିଛ ତାହେଲେ ତୁମମାନେ ଇଲେକ୍ଟିଭ୍ କ'ଣ ରଖିପାରିବ, ଯେପରିକି ପଲିଟିକାଲ୍ ହିଷ୍ଟୋରୀ, ନହେଲେ ଏଜୁକେସନ୍, ଜୋଗ୍ରାଫି, ଏ ସମସ୍ତ ବିଷୟ ରଖିପାରିବ। ଓକେ, ପ୍ରଥମ ବର୍ଷ ଯଦି ତୁମମାନେ ଏଜୁକେସନ୍ ରଖିଲ, ତାହେଲେ ଏଜୁକେସନ୍ର ପେପର୍ 1, ପେପର୍ 2 ଦେବ ଏବଂ ସେକେଣ୍ଡ ବର୍ଷ ଯଦି ତୁମେ ପଲିଟିକାଲ୍ ରଖିବ, ତାହେଲେ ପଲିଟିକାଲ୍ର ପେପର୍ 1, ପେପର୍ 2 ଦେବ। ତେଣୁ ଅନର୍ସ ପେପର୍ ଦୁଇଟି ଦେବ ଏବଂ ଇଲେକ୍ଟିଭ୍ ପେପର୍ କ'ଣ ନା ଇଲେକ୍ଟିଭ୍ର ପେପର୍ 1 ଦେବ। ସେଥିରୁ ମଧ୍ୟ କେତେ ନା 100 ମାର୍କ ତୁମେ ଇଲେକ୍ଟିଭ୍ ଦେବ। ଏବଂ ନେକ୍ସଟ ହେଉଛି କ'ଣ ନା AECCI। ACCI ହେଉଛି ମାନେ ଏନଭାରମେଣ୍ଟାଲ ସାଇନ୍ସ। ପ୍ରଥମ ବର୍ଷରେ ତୁମମାନେ ପରିବେଶ ବିଜ୍ଞାନ ବିଷୟରେ ପଢ଼ିବ, ତା ହେଉଛି 100 ମାର୍କ। 100 ମାର୍କ ମଧ୍ୟରୁ 20 mark internal, 80 mark semester. Okay, ଆଉ ଲାଷ୍ଟ ହେଉଛି ଏଇ ବର୍ଷ ବା 2021-22 ଶିକ୍ଷାବର୍ଷ ଠାରୁ କିମ୍ବା ଏଇ ବର୍ଷ ଠାରୁ ମୁଖ୍ୟତଃ ଆମର ନା ଏଥିକ୍ସ ଆଣ୍ଡ ଭ୍ୟାଲୁ, ଆମର ନା ପିଲାମାନଙ୍କ ମଧ୍ୟରେ, ଗୋଟେ ଷ୍ଟୁଡେଣ୍ଟ ଭିତରେ, ଗୋଟେ ଛାତ୍ରମାନଙ୍କ ମଧ୍ୟରେ ନା କ'ଣ ଗୋଟେ ମୋରାଲ ଭ୍ୟାଲୁ, ସମାଜର ନୈତିକତା, ନୈତିକ ଜ୍ଞାନ ପାଇଁ ମୁଖ୍ୟତଃ ଆମର ନା ଏଇ ଏଥିକ୍ସ ଆଣ୍ଡ ଭ୍ୟାଲୁ ମୁଖ୍ୟତଃ ଆମର ପ୍ରତି ସେମିଷ୍ଟାରରେ ତୁମମାନେ 25 ମାର୍କ ଲେଖେ ତୁମେ ଏକ୍ଜାମ୍ ଦେବ। ତେଣୁ ସେମିଷ୍ଟାର 1ରେ କେତେ ମାର୍କ ଦେବ ନା 425 ମାର୍କ ତୁମେ ଟୋଟାଲ୍ ଏକ୍ଜାମ୍ ଦେବ। ସେଥିରୁ ତୁମର 20 ମାର୍କ କ'ଣ ନା ସେଥିରୁ ତୁମମାନଙ୍କର ଟୋଟାଲ୍ ତୁମର କ'ଣ ସେଥିରୁ 20 ମାର୍କ ଲେଖେ ତୁମମାନଙ୍କର ଇଣ୍ଟରନାଲ୍ ଯିବ। 100ରୁ 20 ମାର୍କ ତୁମର ଇଣ୍ଟରନାଲ୍ ଯିବ। ଓକେ, 25ରୁ ମଧ୍ୟ କିଛି ତାର ଅଛି, ସେଥିରୁ ମଧ୍ୟ ଇଣ୍ଟରନାଲ୍ ଦେବ, ଆଉ ବାକି ତକ ତୁମେ ବୋର୍ଡ଼ ଏକ୍ଜାମ୍ ଦେବ। ଓକେ, ସେମିଷ୍ଟାର 1 ଦେବ। ତେଣୁ ସେମିଷ୍ଟାର 1ରେ କେତେ ମାର୍କ ଦେବ ନା ସେମିଷ୍ଟାର 1ରେ ତୁମେ 425 ମାର୍କ ତୁମେ ଏକ୍ଜାମ୍ ଦେବ। ଓକେ, ନେକ୍ସଟ ହେଉଛି କ'ଣ ସେମିଷ୍ଟାର 2। ସେମିଷ୍ଟାର 2ରେ କ'ଣ ଅଛି ନା ତୁମମାନେ ଅନର୍ସ ପେପର ମଧ୍ୟ ସେଠି ଦୁଇଟି ଦେବ, core 3, core 5, okay, sorry, core 3 ଏବଂ କୋର୍ 4। ତେଣୁ ସେଥିରେ ମଧ୍ୟ କ'ଣ ନା ଏ ମଧ୍ୟ 100 ମାର୍କ। ଓକେ, ଏଥିରୁ 20 ମାର୍କ କ'ଣ ନା ଇଣ୍ଟରନାଲ୍, ଏଥିରୁ ମଧ୍ୟ 20 ମାର୍କ ଇଣ୍ଟରନାଲ୍, ବାକି ତକ ସେମିଷ୍ଟାର ଦେବ। ଏବଂ ନେକ୍ସଟ ହେଉଛି କ'ଣ ନା ଜେନେରିକ୍ ଇଲେକ୍ଟିଭ୍। ଜେନେରିକ୍ ଇଲେକ୍ଟିଭ୍ 2, ସେଥିରେ ତୁମମାନେ 100 ମାର୍କ ଦେବ, ସେଥିରେ ମଧ୍ୟ ତୁମେ 20 ମାର୍କ ଇଣ୍ଟରନାଲ୍। ଓକେ, ଏବଂ ଏଥିରେ ଅଛି AECCI 2। ଏଥିରେ କ'ଣ ଦେବ ନା ଏଥିରେ ତୁମମାନେ ଏନଭାରମେଣ୍ଟାଲ ସାଇନ୍ସ ପଢ଼ିଥିଲ ସେମିଷ୍ଟାର 1ରେ ଏବଂ ସେମିଷ୍ଟାର 2ରେ ତୁମମାନେ ନିଜ ଲାଙ୍ଗୁଏଜ୍ର ଚାହିଁଲେ ଓଡ଼ିଆ ନେଇପାରିବ, ଇଂଲିଶ ନେଇପାରିବ, ସାଂସ୍କ୍ରିଟ ନେଇପାରିବ, ତେଲୁଗୁ ମଧ୍ୟ ନେଇପାରିବ। ଓକେ, ତେଣୁ ସେଥିରେ ମଧ୍ୟ କ'ଣ ନା 100 ମାର୍କ। ଆଉ ଲାଷ୍ଟ ହେଉଛି କ'ଣ ଏଥିକ୍ସ ଆଣ୍ଡ ଭ୍ୟାଲୁ, ଇଏ ହେଉଛି ତୁମର 25 ମାର୍କ। ତେଣୁ ସେମିଷ୍ଟାର 2ରେ କେତେ ନା 425 ମାର୍କ ତୁମର ଟୋଟାଲ୍ ମାର୍କ ତୁମେ ସେମିଷ୍ଟାର 2ରେ ଏକ୍ଜାମ୍ ଦେବ। ଓକେ, ନେକ୍ସଟ ଆସିବା ଦେଖ ସେମିଷ୍ଟାର 3। ସେମିଷ୍ଟାର 3ରେ ଦେଖ ପିଲାମାନେ, ଇଏ ହେଉଛି ଆମର 3 ବର୍ଷର ପ୍ରୋଗ୍ରାମ ବା 3 ବର୍ଷର ପ୍ଲାନିଂ, ଯୋଜନା। ଇଏ ହେଉଛି 3 ବର୍ଷ ପାଇଁ ଆମର ଗୋଟେ ଷ୍ଟ୍ରକ୍ଚର। 3 ବର୍ଷ ଭିତରେ ଆମେ ଏ ସମସ୍ତ ବିଷୟକୁ ଆମେ ଜାଣିବା ଏବଂ ପଢ଼ିବା। ଓକେ, ତେଣୁ ନେକ୍ସଟ ହେଉଛି ଦେଖ ସେମିଷ୍ଟାର 3। ସେମିଷ୍ଟାର 3ରେ କ'ଣ ଅଛି ନା କୋର୍ 5, କୋର୍ 6 ଏବଂ କୋର୍ 7। ତୁମମାନେ ଏଥିରେ ତୁମମାନେ ତିନୋଟି ଅନର୍ସ ପେପର ତୁମମାନେ ଦେବ। ଓକେ, ଏବଂ ଏଥିରେ ଇଲେକ୍ଟିଭ୍ 2ର ପେପର 1। ମୁଁ ପ୍ରଥମେ ଯଦି ପଲିଟିକାଲ ରଖିଲି ସେମିଷ୍ଟାର 1ରେ, ତାହେଲେ ସେକେଣ୍ଡରେ ମୁଁ କ'ଣ ନା ଏଜୁକେସନ୍ ରଖିପାରିବି। ତେଣୁ ପ୍ରଥମେ କ'ଣ ପଲିଟିକାଲର paper 1, paper 2 semester 1, semester 2ରେ ଦେଲି, କିନ୍ତୁ ସିକ୍ସ ସେମିଷ୍ଟାର ଆମର ସେମିଷ୍ଟାର 3ରେ କ'ଣ ମୁଁ ଯଦି ଏଜୁକେସନ୍ ରଖିବି ନହେଲେ ଜୋଗ୍ରାଫି ରଖିବି, ତୁମର ସାଇନ୍ସରେ କିଏ କେମିଷ୍ଟ୍ରି ରଖିବ, କିଏ ମ୍ୟାଥ୍ ରଖିବ, କିଏ ଫିଜିକ୍ସ ରଖିବ, ତେଣୁ ତା ସବଜେକ୍ଟ ଅନୁସାରେ ମଧ୍ୟ ତା'ର ଅଲଗା ଆସିବ। ଏଥିରେ ଇଲେକ୍ଟିଭ୍ 2ର ପେପର 1 ଦେବାକୁ ପଡ଼ିବ। ତେଣୁ ହେଉଛି ଇଲେକ୍ଟିଭ୍ 3 100 ମାର୍କ। ଏବଂ SEC ମାନେ କ'ଣ ଆମର ସ୍କିଲ୍ ଇନହାନ୍ସମେଣ୍ଟ କୋର୍ସ, ଯେପରିକି କମ୍ୟୁନିକେଟିଭ୍ ଇଂଲିଶ ଏବଂ ଲଜିକାଲ୍ ଥିଙ୍କିଂ ପେପର 1 ଦେବାକୁ ପଡ଼ିବ, ଇଏ ହେଉଛି 100 ମାର୍କ। ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁ ଇଏ ମଧ୍ୟ ଏଥିରୁ ଆମର 25 ମାର୍କ। ଟୋଟାଲ୍ ସେମିଷ୍ଟାର 3ରେ କେତେ ନା 525 ମାର୍କ ତୁମମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଓକେ, SEC ମାନେ ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ, ଯେପରିକି କମ୍ୟୁନିକେଟିଭ୍ ଇଂଲିଶ ଏବଂ ଲଜିକାଲ୍ ଥିଙ୍କିଂ। ଓକେ, ନେକ୍ସଟ ହେଉଛି ଆମର ସେମିଷ୍ଟାର 4। ସେମିଷ୍ଟାର 4 ଦେଖ, ସେମିଷ୍ଟାର 4 ଆମର କୋର୍ 8, କୋର୍ 9, କୋର୍ 10, ମାନେ ପେପର 8, ପେପର 9, ପେପର 10, ବା ଏଥିରେ ତୁମେ ମଧ୍ୟ ଅନର୍ସ ପେପର ତୁମେ ତିନୋଟି ଦେବ। ଆଉ ବାକି ତକ କ'ଣ ନା ଇଲେକ୍ଟିଭ୍ 4। ଇଲେକ୍ଟିଭ୍ 4 ମାନେ generic elective 4 100 mark, SEC skill enhancement course ଯାହାକି କମ୍ୟୁନିକେଟିଭ୍ ଇଂଲିଶ ଏବଂ ଲଜିକାଲ୍ ଥିଙ୍କିଂ, ତୁମମାନେ ଏଥିରୁ 100 ମାର୍କ ଦେବ। ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁ ତୁମମାନେ 25 ମାର୍କ ଦେବ। ଟୋଟାଲ୍ କେତେ 525 ତୁମମାନେ ସେପରି ସେମିଷ୍ଟାର 4ରେ ଦେବ। ସେମିଷ୍ଟାର 3 ଏବଂ ସେମିଷ୍ଟାର 4ରେ କେତୋଟି ଅନର୍ସ ପେପର ପଡ଼ିବ ନା ତିନୋଟି ଲେଖାଏଁ ଆମର ଅନର୍ସ ପେପର୍ ପଡ଼ିବ, ବାକି ଇଲେକ୍ଟିଭ୍ ପେପର୍ ଆଉ ଗୋଟେ SEC ତୁମମାନେ ଗୋଟେ ପେପର୍ ପଡ଼ିବ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁ ତୁମମାନେ 25 ମାର୍କ ଲେଖେ ତୁମେ ଏକ୍ଜାମ୍ ଦେବ। ଓକେ, ବର୍ତ୍ତମାନ ଆସିବା ସେମିଷ୍ଟର 5। ସେମିଷ୍ଟର 5 ହେଉଛି ତୁମର ଲାଷ୍ଟ ଫାଇନାଲ୍ ଇୟର୍ରେ ବା ଶେଷ ବର୍ଷରେ ତୁମମାନେ ସେମିଷ୍ଟର 5 ଏବଂ ସେମିଷ୍ଟର 6 ଦେବ। ପ୍ରତି ବର୍ଷରେ ତୁମମାନେ ଦୁଇଟି ସେମିଷ୍ଟର ଦେବ। ଓକେ, ତମ ଲାଷ୍ଟ ହେଉଛି କ'ଣ? ଲାଷ୍ଟ ବର୍ଷ ବା ଫାଇନାଲ୍ ଇୟର୍ରେ ତୁମମାନଙ୍କୁ ସେମିଷ୍ଟର 5 ଏବଂ ସେମିଷ୍ଟର 6 ଦେବ। ଦେଖ, ସେମିଷ୍ଟର 5ରେ ତୁମମାନେ ଅନର୍ସ ପେପର୍ ଦୁଇଟି ପଡ଼ିବ, ଆଉ ଗୋଟେ ସ୍ପେଶାଲ ଅନର୍ସ ପେପର୍ ଦୁଇଟି ପଡ଼ିବ। ବୁଝା ପଡ଼ୁଛି? ଅନର୍ସ ପେପର୍ କୋର୍ 11 ଏବଂ କୋର୍ 12 ତୁମମାନେ ଦୁଇଟି ପେପର୍ ଦେବ। DSE ମାନେ ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍, ମାନେ ଅନର୍ସର ସ୍ପେଶାଲ ପେପର୍। ଅନର୍ସର ସ୍ପେଶାଲ ପେପର୍ କାହାର ପ୍ରାକ୍ଟିକାଲ ଥାଉଛି, କାହାର ଯେପରି ଇକୋନୋମିକ୍ ଥଟ୍ ଥାଉଛି, କାହାର କମ୍ପ୍ୟୁଟର ପେପର୍ ଥାଉଛି, ତେଣୁ କାହାର ରିସର୍ଚ୍ଚ ମେଥୋଡୋଲୋଜି ଥାଉଛି। ତେଣୁ ନିହାତି ନା ଏଥିରେ କ'ଣ ଥାଉଛି ନା ସେମିଷ୍ଟର 5 ଏବଂ ସେମିଷ୍ଟର 6ରେ ତୁମେ ଅନର୍ସର ଦୁଇଟି ପେପର୍ ତୁମେ ସ୍ପେଶାଲ ପେପର୍ ପଡ଼ିବ। କିନ୍ତୁ ଏଥିରେ ଏଇ ଅନର୍ସ ପେପର୍ ଦୁଇଟା ଅନର୍ସ ପେପରରେ ମିଶିବନି, ଅନର୍ସର ଏ ହେଉଛି ସ୍ପେଶାଲ ପେପର୍। ଓକେ, ତେଣୁ DSE 1, DSE 2 ତୁମମାନେ 100 ମାର୍କ ଲେଖେ ଦେବ। ଆଉ ଲାଷ୍ଟ ହେଉଛି କ'ଣ? ଏଥିକ୍ସ ଆଣ୍ଡ ଭ୍ୟାଲୁ 25 ମାର୍କ। ତେଣୁ ସେମିଷ୍ଟର 5ରେ କ'ଣ? ସେମିଷ୍ଟର 5ରେ 425 ମାର୍କ ତୁମେ ଏକ୍ଜାମ୍ ଦେବ। ପିଲାମାନେ ଡରନି, ଏ ସମସ୍ତ ଆସ୍ତେ ଆସ୍ତେ ତୁମେ ଫାର୍ଷ୍ଟ ସେମିଷ୍ଟର ଦେବ, ସେକେଣ୍ଡ ସେମିଷ୍ଟର ଦେବ, ତାହେଲେ ଅଟୋମେଟିକ୍ ତୁମମାନେ ଏ ସମସ୍ତ ବିଷୟ ସହିତ ତୁମମାନେ ଜାଣିଦେବ। ଓକେ, ତେଣୁ ଓଭରାଲ୍ ମନରେ ବହୁତ ସାରା ଡାଉଟ୍ ରହିବା ପୂର୍ବରୁ ଏତିକି କିଛି ଯଦି ବିଷୟ ଜାଣିଦେବ, ତାହେଲେ ନିହାତି ମନରେ କିଛି ମଧ୍ୟ ସନ୍ଦେହ ରହିବ ନାହିଁ। ତେଣୁ ନିହାତି ନିଜେ ପ୍ରଥମେ ପେନ୍ ଏବଂ ପେପର୍ ବାହାର କର, ଏ ସମସ୍ତ ବିଷୟକୁ ପ୍ରଥମେ ନିଜ ଖାତାରେ ଲେଖିଦିଅ। ଓକେ, ନେକ୍ସଟ ଆସିବ ଦେଖ ସେମିଷ୍ଟର 6। ସେମିଷ୍ଟର 6ରେ କୋର୍ 13, କୋର୍ 14 ତୁମମାନଙ୍କୁ ଦେବାକୁ ପଡ଼ିବ ଅନର୍ସ ପେପର୍ ଦୁଇଟି। ଅନର୍ସର ସ୍ପେଶାଲ ପେପର୍ ହେଉଛି ତୁମମାନେ ଦୁଇଟି ଦେବାକୁ ପଡ଼ିବ, DSE 3, DSE 4 ଇଏ ମଧ୍ୟ ତୁମମାନଙ୍କୁ ଦେବାକୁ ପଡ଼ିବ। ଏବଂ ଲାଷ୍ଟ ହେଉଛି କ'ଣ? ଏଥିକ୍ସ ଆଣ୍ଡ ଭ୍ୟାଲୁ କେତେ ମାର୍କ? ଟୋଟାଲ୍ ହେଉଛି 425 ମାର୍କ। ଓକେ, ତେଣୁ ଟୋଟାଲ୍ କେତେ ମାର୍କ ଦେଲ ନା ଟୋଟାଲ୍ ତୁମକୁ 2750 ମାର୍କ ତୁମେ ଦେବାକୁ ପଡ଼ିବ। ଅନର୍ସ ପେପର୍ କେତେ? 1400। ଅନର୍ସର ସ୍ପେଶାଲ ପେପର୍ କେତେ ନା 400। ଇଲେକ୍ଟିଭ୍ ପେପର୍ କେତେ ନା 400। ଇଲେକ୍ଟିଭ୍ ତୁମମାନେ ଦୁଇଟି ଇଲେକ୍ଟିଭ୍ ଚୁଜ୍ କରିବ। ଫାର୍ଷ୍ଟ ସେମିଷ୍ଟର ଗୋଟେ ବା ଫାର୍ଷ୍ଟ ଇୟର୍ରେ ଗୋଟେ ଇଲେକ୍ଟିଭ୍ ଚୁଜ୍ କରିବ, ସେକେଣ୍ଡ ଇୟର୍ ତୁମମାନେ ଆଉ ଗୋଟେ ଇଲେକ୍ଟିଭ୍ ଚୁଜ୍ କରିବ। ଫାର୍ଷ୍ଟ ଇୟର୍ ଯଦି ପଲିଟିକାଲ୍ ଚୁଜ୍ କଲ, ତାହେଲେ ସେକେଣ୍ଡ ଇୟର୍ ଏଜୁକେସନ୍, ନହେଲେ ଯେକୌଣସି ତୁମ ବିଷୟକୁ, ତୁମ ହିଷ୍ଟୋରୀ, ତୁମର ଯାହା ଅଛି ତୁମର କଲେଜ ଅନୁସାରେ। ଓକେ, ଏବଂ ଇଲେକ୍ଟିଭ୍ ପେପର୍ 400 ଦେଲ। AEC, AEC CI ଏବଂ SEC ତୁମମାନେ କେତେ ଦେଲ ନା ପ୍ରଥମେ ଏନଭାରମେଣ୍ଟାଲ ସାଇନ୍ସ ପଢ଼ିଲ, ତାପରେ ଓଡ଼ିଆ ପଢ଼ିଲ, ନହେଲେ ଇଂଲିଶ ପଢ଼ିଲ। ଏବଂ ଏଥିରେ କ'ଣ SEC skill enhancement course, ଯେପରି କମ୍ୟୁନିକେଟିଭ୍ ଇଂଲିଶ ଏବଂ ଲଜିକାଲ୍ ଥିଙ୍କିଂ, ଏଥିରେ ମଧ୍ୟ ସେମିଷ୍ଟାର 4ରେ ମଧ୍ୟ ସେପରି ପଢ଼ିବ। ଓକେ, ଏବଂ ଲାଷ୍ଟ ହେଉଛି ସେମିଷ୍ଟାର 5 ଏବଂ ସେମିଷ୍ଟାର 6ରେ ଦୁଇଟି ଅନର୍ସ ପେପର୍ ପଡ଼ିବ, ଆଉ ଦୁଇଟି କ'ଣ ନା ଅନର୍ସର ସ୍ପେଶାଲ ପେପର୍ ବିଷୟରେ ତୁମମାନେ ପଢ଼ିବ। ଲାଷ୍ଟ କ'ଣ ଏଥିକ୍ସ ଆଣ୍ଡ ଭ୍ୟାଲୁ ତୁମମାନଙ୍କର ଟୋଟାଲ୍ 150 ମାର୍କ ତୁମମାନଙ୍କର 6ଟି ସେମିଷ୍ଟାରରେ ତୁମମାନଙ୍କୁ ଦେବାକୁ ପଡ଼ିବ। ଓକେ, ଯଦି କିଛି ଡାଉଟ୍ ଥାଏ ତାହେଲେ ମଧ୍ୟ କମେଣ୍ଟ କରିପାରିବ। ଏବଂ ନିହାତି ଆମମାନଙ୍କର ପରିଶ୍ରମ ତାହା ହେଉଛି କ'ଣ ଗୋଟେ ଗୋଟେ ଲାଇକ୍ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy the life, keep learning. Thank you, ନମସ୍କାର।